ହଳଦିଆ ଦାନ୍ତକୁ କେମିତି କରିବେ ଧଳା? ଯିବାକୁ ପଡ଼ିବନି ହସ୍ପିଟାଲ। ଘରେ ଏମିତି କରନ୍ତୁ ଉପଚାର, ଚିକ୍ ଚିକ୍ କରିବ ଆପଣଙ୍କ ଦାନ୍ତ। ହଳଦିଆ ଦାନ୍ତ ବ୍ୟକ୍ତିଙ୍କ ସୁନ୍ଦର ହସକୁ ନଷ୍ଟ କରିଦିଏ। ଅନେକ ଲୋକ ହଳଦିଆ ଦାନ୍ତ ଦେଖି ଲଜ୍ଜିତ ହୁଅନ୍ତି ଏବଂ ଫିକା ହଳଦିଆ ଦାନ୍ତ ବ୍ୟକ୍ତିଙ୍କ ସୁନ୍ଦର ହସକୁ ନଷ୍ଟ କରିଦିଏ। ଦାନ୍ତକୁ ଘରୋଇ ଉପାୟରେ କେମିତି କରିବେ ଧଳା? ହଳଦିଆ ଦାନ୍ତ ସଫା କରିବା ପାଇଁ କିଛି ଘରୋଇ ଉପଚାର ଗ୍ରହଣ କରି ଯେକୌଣସି ବ୍ୟକ୍ତି ନିଜ ଦାନ୍ତକୁ ସଫା କରି ଚମକାଇ ପାରିବେ। ଏଥିପାଇଁ କାହାକୁ ଡାକ୍ତର କିମ୍ବା କ୍ଲିନିକ୍ ଯିବାର ଆବଶ୍ୟକତା ନାହିଁ। ଏଥିପାଇଁ କାହାକୁ କୌଣସି ସ୍ୱତନ୍ତ୍ର କାମ କରିବାକୁ ପଡ଼ିବ ନାହିଁ। ଏହି ଗଛର ଗୋଟିଏ ପତ୍ର ହିଁ ଏସବୁ ସମସ୍ୟାର ସମାଧାନ କରିପାରିବ। ଯଦି ଆପଣ ନିଜ ଦାନ୍ତକୁ ସଫା ଏବଂ ଚମକଦାର ରଖିବାକୁ ଚାହାନ୍ତି, ତେବେ ତାଙ୍କୁ ପ୍ରଥମେ ନିଜର ଜୀବନଶୈଳୀ ଅଭ୍ୟାସରେ କିଛି ଉନ୍ନତି ଆଣିବାକୁ ପଡ଼ିବ। ଏଥିପାଇଁ ସିଗାରେଟ, ଗୁଟଖା ଇତ୍ୟାଦି ସେବନକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ। ଏହି କ୍ଷେତ୍ରରେ ତୁଳସୀ ପତ୍ର ସମସ୍ତଙ୍କ ପାଇଁ ବହୁତ ଲାଭଦାୟକ ହେବ। କେବଳ ସେଗୁଡ଼ିକୁ ଚୋବାଇଲେ କିମ୍ବା ଏହାର ପେଷ୍ଟରେ ବ୍ରଶ କଲେ ଆପଣଙ୍କ ଦାନ୍ତ ସଫା ହୋଇଯିବ। ଡାକ୍ତରଙ୍କ କହିବା ହିସାବରେ ଦାନ୍ତ ଧଳା କରିବା ପାଇଁ ତୁଳସୀ ପତ୍ର ବହୁତ ଲାଭଦାୟକ। ତୁଳସୀରେ ହାଇଡ୍ରୋକ୍ସି ଆଲିଲ ବେଞ୍ଜିନ୍ ଥାଏ, ଯାହା ଅନେକ ଦୃଷ୍ଟିରୁ ଲାଭଦାୟକ। ଏଥିରେ 71% ୟୁଜେନଲ ଏବଂ 20% ମିଥାଇଲ୍ ୟୁଜେନଲ ଥିବାରୁ ଏହା ଦାନ୍ତ ବିନ୍ଧା କମ୍ କରିପାରିବ ଏବଂ ତୁଳସୀ ପତ୍ର ମଧ୍ୟ ମୁଖ ସଂକ୍ରମଣର ଚିକିତ୍ସାରେ ବହୁତ ଲାଭଦାୟକ। ତୁଳସୀ ପତ୍ର ଚୋବାଇ ପାରିବେ, ପାଉଡର ତିଆରି କରିପାରିବେ କିମ୍ବା ପେଷ୍ଟ ଭାବରେ ବ୍ୟବହାର କରିପାରିବେ। ଡକ୍ଟର କୁହନ୍ତି ଯେ ଏହି ପଦ୍ଧତିଗୁଡ଼ିକ ସାହାଯ୍ୟରେ ଜଣେ ନିଜର ଦାନ୍ତକୁ ସୁସ୍ଥ ରଖିପାରିବ ଏବଂ ମୁଖର ସ୍ୱଚ୍ଛତାକୁ ଉନ୍ନତ କରିପାରିବ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।